Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSSC ତରଫରୁ ଆପଣଙ୍କ ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରହିଅଛି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆଡ଼ମିଟ୍ କାର୍ଡ଼ଟି ଆଜି ରିଲିଜ୍ କରିଦିଆଯାଇଛି। ତେବେ କିପରି ଭାବରେ ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ, ତା'ର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଭିଡ଼ିଓସ୍ ଗୁଡ଼ିକ ଲାଇକ୍ କରୁନଥିବେ। ଆପଣଙ୍କୁ ଅନୁରୋଧ ଯେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଏଫର୍ଟକୁ ଆପ୍ରିସିଏଟ୍ କରିପାରିବେ। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ OSSSCର ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ, osssc.gov.in। ତାପରେ ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଯାହା ବି ଆପଣଙ୍କର ରହିଅଛି, ଆପଣଙ୍କର ୟୁଜର୍ ନେମ୍ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ୟୁଜର୍ ନେମ୍ ଆଉ ଆପଣଙ୍କର ଯେଉଁ ରହିଅଛି ପାସୱାର୍ଡ଼ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ତ ମୁଁ ଏହାକୁ ଫିଲ୍ଅପ୍ କରିଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଠାରେ କ୍ୟାପଚା କୋଡ଼୍ଟି ରହିଛି। କ୍ୟାପଚା କୋଡ଼୍ଟିକୁ ମଧ୍ୟ ଆପଣଙ୍କର ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ସିମ୍ପଲି ଆପଣମାନେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କଲା ମାତ୍ରେ ହିଁ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଆପଣ ଖୋଲିବ, ଯେଉଁ ପ୍ରୋଫାଇଲ୍ଟି ଆପଣଙ୍କର ରହିଥାଏ OSSSର। ଏଠାରେ ଦେଖିପାରୁଥିବେ, OSSSର ପ୍ରୋଫାଇଲ୍ଟି ଆପଣଙ୍କର ଚାଲି ଆସିବ। ଏଠାରେ ଦେଖିପାରୁଥିବେ, ସମସ୍ତ ପ୍ରକାର ଡିଟେଲ୍ସ ରହିଛି। ଆପଣଙ୍କୁ କିଛି କରିବାର ନାହିଁ, ସିମ୍ପଲି ଯିବାର ଅଛି। ଏଠାରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ACMC ଲେଖା ହେଇଛି। ଏଠାରେ କ୍ଲିକ୍ କରିନେବେ। ତାପରେ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍, ଏଇଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ କ୍ଲିକ୍ କଲା ମାତ୍ରେ ଦେଖିପାରୁଥିବେ, ଆପଣଙ୍କ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଆପଣଙ୍କର ଆଡ଼ଭର୍ଟାଇଜ୍ ନମ୍ବର ରହିଛି। ତାପରେ ଏଠାରେ ଆପଣ ଦେଖିପାରୁଥିବେ, କ୍ଲିକ୍ here two download ଆପଣଙ୍କର ଲେଖା ହେଇଛି। ଏଠାରେ ଆପଣମାନଙ୍କୁ ଏଇଥିରେ କ୍ଲିକ୍ କରିବାକୁ ପଡ଼ିବ। ତ ସେଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଗୋଟିଏ PDFଟି ଡାଉନଲୋଡ଼ ହେଇଯିବ। ସେ PDFଟି ଏବେ ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆପଣଙ୍କର ଏଇ PDFଟି ଏବେ ଡାଉନଲୋଡ଼ ହେଇଗଲା। ଏଠାରେ ଆପଣଙ୍କ ସମସ୍ତ ଡିଟେଲ୍ସ ଗୁଡ଼ିକ ଲେଖା ହେଇଛି। ଆପଣଙ୍କର ଯେଉଁ ରହିଛି, ଯାହା ବି ଆପଣଙ୍କର ରହିଅଛି ଡିଟେଲ୍ସ ଆପଣମାନେ ଦେଇଥିଲେ, ତାହା ଲେଖା ହେଇଛି। କେଉଁଠି ଆପଣଙ୍କ ସେଣ୍ଟର ରହିଛି, ତାହା ଏଠାରେ ଆପଣଙ୍କର ମେନସନ୍ କରାଯାଇଛି। ଏଠାକୁ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ ଆପଣଙ୍କ ସେଣ୍ଟର କେଉଁଠାରେ ରହିଅଛି ଆଡ଼ମିଟ୍ କାର୍ଡ଼ରେ। ତାପରେ ଏଠାରେ ଡିଟେଲ୍ ମଧ୍ୟ ଲେଖା ହେଇଛି, ଆପଣମାନେ କିପରି ଭାବରେ କ'ଣ କ'ଣ ସବୁ ଆପଣଙ୍କର ରହିଅଛି। ଆମେ ଡିଟେଲ୍ ଗୁଡ଼ିକ ଏବେ ଦେଖିବା। The candidate must bring his or her admission letter with admission ଲେଟର୍ଟି ଆପଣଙ୍କୁ ନେବା ପାଇଁ କୁହାଯାଇଛି। ଆଡ଼ମିଟ୍ କାର୍ଡ଼ଟି ତ ନିଶ୍ଚିତ ଭାବରେ ଆପଣ ନେବେ ଆପଣଙ୍କ ସହିତ। ତାପରେ ମିଷ୍ଟେକ୍ ଆଉ ଆପଣଙ୍କ କୌଣସି ଯଦି ରହିଥାଏ, ତାହେଲେ ଆପଣମାନେ କନଫର୍ମ କରନ୍ତୁ। ଯଦି କିଛି ମିଷ୍ଟେକ୍ ରହିଛି, ତାହେଲେ OSSSକୁ ଆପଣମାନେ କନଫର୍ମ କରନ୍ତୁ। ତାପରେ ଦେଖନ୍ତୁ, in case the admission letter does not bear the photograph, the candidate is not clearly visible, ତାହେଲେ ମଧ୍ୟ ଆପଣଙ୍କ ଏଠାରେ ଆମକୁ ଯଥାଶୀଘ୍ର ତାହାକୁ ଠିକ୍ କରିବାର ଅଛି। The candidate must bring with him original photo ID. Photo ID ଆପଣଙ୍କୁ ରଖିବା ଦରକାର। Voter ID card, Aadhaar ID card ଏସବୁ ଆପଣଙ୍କୁ ନିହାତି ରଖିବା ଦରକାର ଆପଣଙ୍କ ପାଖରେ। ତାପରେ ଦେଖନ୍ତୁ, ଆପଣଙ୍କର in the event admission letter being issued by another or unauthorized of the candidate, ଆପଣଙ୍କ ଯେଉଁ ରହିଛି ଗିଲ୍ଟି ଇମ୍ପୋଜିସନ୍, ଆପଣ ଯଦି କିଛି ଭୁଲ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ କନଫର୍ମ କରନ୍ତୁ। The candidate must not enter the examination hall room any conducting fluid, eraser blade, book, script. ଆପଣଙ୍କ ଯାହା ବି ସବୁ ଡିଟେଲ୍, ଆପଣମାନେ କୌଣସି କିଛି ନେବା ନାହିଁ। ଖାଲି ଗୋଟେ ବଲ୍ ପଏଣ୍ଟ ପେନ୍ ଆପଣଙ୍କ ସହିତ ରହିଥିବା ଦରକାର। ଆପଣଙ୍କର ମାସ୍କ ଆପଣଙ୍କ ସହିତ ରହିଥିବା ଦରକାର। The candidate must abide the instruction admission letter, cover page, question book ଆପଣଙ୍କ ଯେଉଁ ରହିଛି, ତାହା କ'ଣ ପଢ଼ିବା ଦରକାର। ଆପଣଙ୍କର ଅରିଜିନାଲ୍ କପି, କ୍ୟାଣ୍ଡିଡେଟ୍ସ କପି, ଆପଣ OMR seat ଯେଉଁ ରହିଛି, ଅରିଜିନାଲ୍ କପି, କ୍ୟାଣ୍ଡିଡେଟ୍ସ କପି ଦୁଇଟି ଆପଣଙ୍କୁ ନେଇକି ଯିବେ ଆପଣଙ୍କର ଏକ୍ଜାମ୍ ସହିତ। ଯାହା ବି ଆପଣଙ୍କ ଡିଟେଲ୍ସ ରହିଛି, ତାହା ଆପଣଙ୍କର ରଖାଯାଇଛି। ତାପରେ କୋଭିଡ଼-19 ପାଇଁ କ'ଣ ରହିଛି ସେ ଦେଖିବା। Compulsory use of face mask by all candidates of the examination. Candidates to not follow the distancing norms. ଆପଣଙ୍କ ଯେଉଁ ରହିଛି need to follow, sorry, ଆପଣଙ୍କ ଯେଉଁ ନିଡ୍ ଟୁ ଫଲୋ କରିବାକୁ ପଡ଼ିବ ଆପଣଙ୍କ ସୋସିଆଲ୍ ଡିଷ୍ଟାନ୍ସିଂ। ତାପରେ all candidates may carry personal hand sanitizer. ଆଉ ଆପଣଙ୍କ ଯାହା ଡିଟେଲ୍ ରହିଛି, ତାହା ଆପଣ କ୍ୟାରି କରିବେ। ତାପରେ ଆଉ on completion of the examination, candidate should not move out maintaining social distancing norms. ଆପଣମାନେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏଠାରେ ମୁଭ୍ କରିବେ। ତେବେ ଏତିକି ଡିଟେଲ୍ ରହିଥିଲା ଫ୍ରେଣ୍ଡସ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ। ଆଉ ଆପଣଙ୍କର ଯାହା ବି ଡିଟେଲ୍ ରହିଥିଲା, ଏତିକି ରହିଛି। ତେବେ ଭିଡ଼ିଓଟି ଭଲ ଗୋଟେ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।